ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ଆରମ୍ଭ ହେଲା ଓଡ଼ିଆ ନବବର୍ଷ, ପ୍ରଚଳନ ହେବ ନୂଆ ପାଞ୍ଜି। ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତି, ପୁରୀର ଜାଗା ଆଖଡ଼ାରେ ପୂଜାର୍ଚ୍ଚନା, ରାଜ୍ୟ ସାରା ଜମିବ ପଣାର ଆସର। ଆଜି ପବିତ୍ର ହନୁମାନ ଜୟନ୍ତୀ। ପବନପୁତ୍ରଙ୍କ ପୂଜାର୍ଚ୍ଚନା ପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭିଡ଼। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଶୋଭାଯାତ୍ରା ରୁଟ୍ରେ ପୋଲିସର ପଇଁତରା, ସହରର ପୋଲିସ ଛାଉଣି, 32 ପ୍ଲାଟୁନ୍ ଫୋର୍ସ ମୁତୟନ, ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି। ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ। 3 ଦିନରେ 3 ହତ୍ୟାକାଣ୍ଡ। ଜମି ବ୍ୟାପାରକୁ କେନ୍ଦ୍ର କରି ପାନ ଦୋକାନୀଙ୍କୁ ମର୍ଡର ଅଭିଯୋଗ। ବିଷ୍ଣୁମୁଣ୍ଡା ଗାଁ ଛକରେ ଅଘଟଣ, ଅଭିଯୁକ୍ତ ଫେରାର। ଖବର ପାଇ ଟାଉନ ଥାନା ପୋଲିସର ଛାନଭିନ ଆରମ୍ଭ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। ଆହୁରି 4 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବୃଷ୍ଟିପାତ ସମ୍ଭାବନା। ସତର୍କତା ଜାରି କଲା ପାଣିପାଗ ବିଭାଗ। 19 ତାରିଖ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। 3ରୁ 4 ଦିନ ଯାଏଁ ତଳମୁହାଁ ରହିବ ପାରଦ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଚାପା ଉତ୍ତେଜନା ସତ୍ତ୍ୱେ ସ୍ଥିତି ନିୟନ୍ତ୍ରଣାଧୀନ। ମୁତୟନ ହୋଇଛନ୍ତି 17 କମ୍ପାନୀ ସିଏପିଏଫ୍। ୱାକଫ ଆଇନ ବିରୋଧରେ ବିକ୍ଷୋଭ ବେଳେ ହୋଇଥିଲା ହିଂସାକାଣ୍ଡ। 150ରୁ ଅଧିକ ଗିରଫ। କଂଗ୍ରେସ ଡାକିଲା ସର୍ବଦଳୀୟ ବୈଠକ। ମମତା ବାନାର୍ଜୀଙ୍କ ଅଭିଯୋଗ, ଗୁଜବ ପ୍ରଚାରରୁ ଗଣ୍ଡଗୋଳ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳର ମ୍ୟାକ୍ ଲେଜର ଡ୍ୟୁର ସଫଳ ପରୀକ୍ଷଣ। ଲେଜର ବିମ୍ରେ ଧ୍ୱଂସ କରିପାରିବ କ୍ଷେପଣାସ୍ତ୍ର, ଡ୍ରୋନ୍ର ଛୋଟ ଛୋଟ ପ୍ରୋଜେକ୍ଟାଇଲ୍। ଏପରି ଟେକ୍ନୋଲୋଜି ବିକଶିତ କରିବାରେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ଚତୁର୍ଥ ଦେଶ। ଦେଶର ସୁରକ୍ଷା କ୍ଷେତ୍ରରେ ମିଳିଲା ନୂଆ ଶକ୍ତି।